ରହସ୍ୟମୟୀ ପେଣ୍ଟିଂ ଯିଏ ବି କିଣେ, ଏହାକୁ ନ ବିକିବା ପର୍ଯ୍ୟନ୍ତ ପାଖେ ପାଖେ ରହେ ଅତୃପ୍ତ ଆତ୍ମାର ସାୟା। ଘରୁ ପାଦ କାଢ଼ିବା ମାତ୍ରେ ପିଛା କରେ। ସବୁବେଳେ ଛାଇ ଭଳି ଲାଗି ରୁହେ ଅଦ୍ଭୁତ ଶକ୍ତି। ପାଖରେ ରଖିବାକୁ ଡରନ୍ତି ଲୋକେ। ପେଣ୍ଟିଂ ଏକ କଳା। ଏହା କାହାର ନିଶା ତ କେହି ଏହାକୁ ପେସା କରି ରୋଜଗାରର ମାଧ୍ୟମ ଭାବେ ବାଛି ନେଇଥାନ୍ତି। ଏଭଳି କିଛି ମହାନ କଳାକାରଙ୍କ ପେଣ୍ଟିଂ ଅଛି, ଯାହାକୁ କିଣିବାକୁ ଲୋକେ ଲକ୍ଷ ଲକ୍ଷ ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇଥାନ୍ତି। ଏହି କ୍ରମରେ ବ୍ରିଟେନର ଏକ ପେଣ୍ଟିଂକୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଲାଗି ରହିଛି, କାରଣ ଏହି ପେଣ୍ଟିଂକୁ ଯିଏ ବି କିଣେ, ସେ ଏହାକୁ ନ ବିକିବା ପର୍ଯ୍ୟନ୍ତ ଶାନ୍ତିରେ ରହିପାରେନି। ଇଷ୍ଟ ସସେକ୍ସର ହ୍ୟାଷ୍ଟିଂରେ ଗୋଟିଏ ଚ୍ୟାରିଟି ସପ୍ ରହିଛି। ଏହି ପେଣ୍ଟିଂକୁ ଜୋ ଇଲିଏଟ୍ ବ୍ରାଉନ୍ ନାମକ ଜଣେ ମହିଳା ଏକ ଚ୍ୟାରିଟି ସପ୍ରୁ 2600 ଟଙ୍କାରେ କିଣିଥିଲେ। କିନ୍ତୁ ଯେତେବେଳେ ସେ ଏହି ପେଣ୍ଟିଂକୁ କିଣିଲେ, କୌଣସି ଅତୃପ୍ତ ଆତ୍ମା ତାଙ୍କ ପିଛା କରୁଥିବା ସେ ଅନୁଭବ କଲେ। ଏହାପରେ ସେ ଏହାକୁ ଇବେରେ ଲଣ୍ଡନସ୍ଥିତ ଜେମ୍ସ କିସ୍ଲିଂବରୀଙ୍କୁ 1,08,000 ଟଙ୍କାରେ ବିକ୍ରି କରିଦେଇଥିଲେ। ଜେମ୍ସ ଏକ ସଂଗ୍ରହାଳୟରେ କାମ କରନ୍ତି। ସେ ଏହାକୁ ସଂଗ୍ରହାଳୟର ରିସେପସନରେ ରଖିଦେଇଥିଲେ। ଯେବେଠାରୁ ଏହି ପେଣ୍ଟିଂ ସଂଗ୍ରହାଳୟକୁ ଆସିଛି, ଏହା ମଧ୍ୟରେ କିଛି ଅଦ୍ଭୁତ ଶକ୍ତି ଥିବା ଜେମ୍ସ ଅନୁଭବ କରିଥିଲେ। ସଂଗ୍ରହାଳୟରେ କାମ କରୁଥିବା କିଛି କର୍ମଚାରୀ କିଛି ଛାଇ ପରି ଜିନିଷ ଦେଖିଥିବା କହିଥିଲେ। ଏହି ପେଣ୍ଟିଂ ନିକଟରେ କିଛି ପିଲା ଲୁଚକାଳି ଖେଳୁଥିବା ସେମାନେ ଅନୁଭବ କରୁଥିବା କହିଥିଲେ, କିନ୍ତୁ ସେମାନେ ପାଖକୁ ଯିବା ପରେ କିଛି ନଥିବା ଦେଖିଥିଲେ। ଜେମ୍ସ ସେପ୍ଟେମ୍ବର 2023ରେ ଏହି ପେଣ୍ଟିଂକୁ କିଣିଥିଲେ। ସେବେଠାରୁ ସେ ଏଭଳି ଅନୁଭବ କରିଥିବା କଥା କହୁଛନ୍ତି। ସେ କହିଛନ୍ତି, ଯେଉଁଦିନ ପେଣ୍ଟିଂକୁ ଆଣିବା ପାଇଁ ସେ ବ୍ରାଉନଙ୍କ ଘରକୁ ଯାଇଥିଲେ, ତାଙ୍କ କୁକୁର ଲଗାତାର ଭୁକିବାକୁ ଲାଗିଥିଲା। ତେବେ ପ୍ରତିଥର ଏହି ପେଣ୍ଟିଂକୁ ଦେଖିଲେ ନୂଆ ଲାଗିଥାଏ ବୋଲି ଜେମ୍ସ କହିଛନ୍ତି। ତେବେ ଏହି ପେଣ୍ଟିଂକୁ ଜଣେ ବୟସ୍କ ବ୍ୟକ୍ତି ଦାନ କରିଦେଇଥିବା କିଛି ସ୍ଥାନୀୟ ଲୋକେ କୁହନ୍ତି। ଜେମ୍ସଙ୍କ ପୂର୍ବରୁ ଏହି ପେଣ୍ଟିଂକୁ 3 ଜଣ କିଣି ପରବର୍ତ୍ତୀ ସମୟରେ ବିକ୍ରି କରିଦେଇଥିଲେ। ଏହିସବୁ ଘଟଣାରୁ ଏହା ଏକ ରହସ୍ୟମୟୀ ପେଣ୍ଟିଂ ହୋଇଥିବା ଜଣାପଡ଼ିଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।